ଦୃର୍ବୁତ୍ତ ହାଣିଲେ ପିଅନକୁ। ଭୁଜାଲି ଚୋଟରେ ରାଜସ୍ୱ କର୍ମଚାରୀ ଗୁରୁତର। ଗୁରୁତର କର୍ମଚାରୀ ହେଲେ ମନୋଜ ହରିଚନ୍ଦନ, ବୟସ 46 ବର୍ଷ। ଚିଲିକା ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ସୋରଣ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ ଭାବେ କାମ କରୁଥିଲେ। ଜାଗାବାଡ଼ି ମାପ ଚିହ୍ନଟକୁ ନେଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ପ୍ରଦାନ କରିଥିଲେ କର୍ମଚାରୀ। ଏହାକୁ ନେଇ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥାଇପାରେ ଅଭିଯୁକ୍ତ ଟୁକୁ ମହାରଣା। ଅଫିସ ଗେଟ୍ ଖୋଲିଲା ବେଳେ ଭୁଜାଲିରେ ଆକ୍ରମଣ କରିଛି ଟୁଟୁ ମହାରଣା। ଭୁଜାଲି ଚୋଟ ଯୋଗୁଁ ବେକ, ହାତ, ଛାତି, ଗୋଡ଼ ଓ ପେଟରେ ଗଭୀର କ୍ଷତ ହୋଇଛି। ପ୍ରବଳ ରକ୍ତସ୍ରାବ ହୋଇଛି କର୍ମଚାରୀ ଜଣକର। ତେଣୁ ଅତି ଗୁରୁତର ହେବାରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇ ତଦନ୍ତ କରୁଥିବା ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି।
ରଞ୍ଜନ ହରିଚନ୍ଦନ।
କ'ଣ ହେଇଛି?
RI office gate ଖୋଲୁଥିଲି, ଟୁକୁ ମହାରଣା ସୋରଣ ମାଝି ସାହିର, କ'ଣ ତାର ହେଇଥିଲା, ମୋତେ ଡାଇରେକ୍ଟ ଆଟାକ୍ କଲା ଭୁଜାଲିକି, ସେଇଟା ଗୋଟେ ଷ୍ଟିଲ୍ ଧାରୁଆ ଅସ୍ତ୍ରରେ ମୋତେ ପୁରା ଆଟାକ୍ କରିଛି।
କ'ଣ ହେଇଛି ଆପଣଙ୍କର?
ମୋର ତିନି ଚାରି ଜାଗାକୁ ହାଣିଛି ସେ। ପେଟକୁ ହାଣିଛି, ହାତକୁ ହାଣି ଦେଇଛି, ମୁଣ୍ଡକୁ ହାଣି ଦେଇଛି, ଗୋଡ଼କୁ ବି ହାଣି ଦେଇଛି, ଆଉ ଦି ଖୁଆ କାଖ ତଳ ସବୁ ହାଣି ଦେଇଛି, ବେକ କାଟି ଦେଇଛି।
କ'ଣ ପାଇଁ ଆକ୍ରମଣ କଲେ?
କ'ଣ ତାର କ'ଣ ଗୋଟେ ଥିବ ନୋଟିସ୍, ତାର ଡିମାର୍କେସନ୍ ବାବଦରେ କ'ଣ ଥିଲା ସେ କଥା। ମୁଁ ତ ପିଅନ ହିସାବରେ ନୋଟିସ୍ ଜାରି କରିବା କଥା, ମୁଁ ନୋଟିସ୍ ଜାରି କରିକି ଆଇଲି। ତାର କ'ଣ ଥିବ ରାଗ ମୋ ଉପରେ। ମୁଁ ତାର କିଛି କ୍ଷତି କରିନି, ତାର କୌଣସି ଜିନିଷରେ ମୁଁ କ୍ଷତି କରିନି।